ଆଜି ମୁଁ ଭାତ, ଡାଲି, ତରକାରୀ, ଖଟା ଖାଇଛି। କ'ଣ ଖାଇବି?
ଏକୁଟିଆ ଖାଇଦେଲା, ଆମକୁ କାଇଁ ଡାକିଲେନି ତ?
ନା, ଗାଁ ଯାକ ଲୋକ ଖାଇଛନ୍ତି, 10,000 ଲୋକ।
10,000 ଲୋକ ଖାଇଲେ? କଣ ତମର ଭୋଜି ହଉଥିଲା ନା କଣ?
ବିରାଟ ଭୋଜି ହଉଥିଲା।
କୋଉଥିପାଇଁ ଭୋଜି ହଉଥିଲା?
ହରିକୀର୍ତ୍ତନ ପାଇଁ।
ହରିକୀର୍ତ୍ତନ କେବେ?
ଆଜି।
ଡଂକ ଟିକେ ପକେଇଯା, ଡଂକ। ନିଆଁ ଜଳ ଚାଲିଛି।
ପ୍ରବଳ ଶୀତ।
ଆଉ ଟୁଲୁ ବାବୁ, ଆଜି ଡିଜେ ଫିଜେ ଭିଡ଼ିଓ କିଛି ଅପଲୋଡ ହବ କି ନାହିଁ?
ଆଜି ଭୋଜି ପ୍ରୋଗ୍ରାମ ଟିକେ ଅଛି।
ନାଇଁ କର ଆଜି। ଆଉ ତମେ ଆମେ ଅନେଇଛୁ, ତମେ କେତେବେଳେ ଡିଜେ ଛାଡ଼ିଲା ଆମେ ଟିକେ ଦେଖିବୁ ବୋଲି।
ଆଜି ହବନି, ଆଜି ଶୀତ ତମେ ଜାଣିପାରୁନ କିଛି ଦେହ।
ଦିଟା ବରାକୁ ଇଟିଲି ଦିଟା ମତେ ଦେଇଦବ, 20 20 ଟଙ୍କା ହେଲା। ଠିକ କହିଲେ ପରମଦନା ଟିକେ ପଇସା ପଠେଇ ଦଉଛି ହେଲା। ଗୋଟେ ଡାଇଲଗ ଅଛି ଦାଦା, ଚା ପିଇବ ଫୁଙ୍କି ଫୁଙ୍କି ଆଉ ପାନ ଖାଇବ କଲେ।
କୁଇନି, କଣ କରୁଛୁ? କାମ କରୁଛୁ ତୁଇ?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ଶୀତ ବଢ଼ିଛି, 2 ଦିନ ହେଲାଣି ଟିକେ ଶୀତ କମ୍ ଥିଲା। ଆଉ ଆଜି ଶୀତ ଛଡ଼େଇବା ପାଇଁ ମୁଁ ଟିକେ ଉପର ସାହିକୁ ମର୍ଣ୍ଣିଂ ୱାର୍କରେ ବାହାରିଛି। ଆଉ ସେପଟକୁ ଗଲେ ପୁଣି ମୋର ପ୍ରିୟ ମିତ୍ର ଅନଲିକୁ ମୋତେ ଟିକେ ସାଙ୍ଗରେ ସାଙ୍ଗେ ଆଇବାକୁ ପଡ଼ିବ, କାହିଁକି ନା ଜଣେ ଯିବା ଅପେକ୍ଷା ମର୍ଣ୍ଣିଂ ୱାର୍କରେ ଦୁଇ ଜଣ ଯିବା, ତାର ମଜା ଟିକେ ଅଲଗା ଆଉ ଭଲ ଲାଗେ ମଧ୍ୟ। ମର୍ଣ୍ଣିଂ ଅନିଲ ବାବୁ। ବିଲ ସବୁ ଖାଲି, ଧାନ କଟା ଆଉ ନାହିଁ। ନିଆଁ ହୁତୁ ହୁତୁ ହେଇନା ଜଣୁଛି ଟୁଲୁ। କଣ ଶୀତ ହଉଛି? ନିଆଁ ଜଳ ଚାଲିଛି।
ପ୍ରବଳ ଶୀତ।
ଆଉ ଟୁଲୁ ବାବୁ, ଆଜି ଡିଜେ ଫିଜେ ଭିଡ଼ିଓ କିଛି ଅପଲୋଡ ହବ କି ନାହିଁ?
ଆଜି ଭୋଜି ପ୍ରୋଗ୍ରାମ ଟିକେ ଅଛି।
ନାଇଁ କର ଆଜି। ଆଉ ତମେ ଆମେ ଅନେଇଛୁ, ତମେ କେତେବେଳେ ଡିଜେ ଛାଡ଼ିଲା ଆମେ ଟିକେ ଦେଖିବୁ ବୋଲି।
ଆଜି ହବନି, ଆଜି ଶୀତ ତମେ ଜାଣିପାରୁନ କିଛି ଦେହ ହାତ।
ଆଉ ଆଜି କାର ଡିଜେ ଅପଲୋଡ ହବ? ଜେବି ଡିଜେ ନା ଗ୍ରୀନ୍ ନା ହାଇଟେକ୍ ନା ରଶ୍ମି?
ଏଇନେ କେହି କେବିର ଛାଡୁନାହାନ୍ତି, କେବିର ଛାଡ଼ିଦବା।
କେବିର?
ଛାଡ଼ିଦବା ଆଉ।
ହଉ, ଠିକ ଅଛି ତାହେଲେ, ତମେ ଛାଡ଼ିଲା ଆମେ ସାଙ୍ଗେ ସାଙ୍ଗେ ଦେଖିବୁ ଆଉ।
ହଉ, ଠିକ ଅଛି।
ଭାଇର ଆମର DJ channel, DJ programme officially, ସେ ଭଲ ଡିଜେ ଭିଡ଼ିଓ ଛାଡ଼ନ୍ତି ଆଉ ଆମେ ବି ମଧ୍ୟ ଦେଖୁ। ଆଉ ଆପଣମାନେ ଦେଖନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧରେ ଏ ବର୍ଷ ମାଛ ଜମା ନାହିଁ, ଆର ବର୍ଷ ହେଇଥିଲେ, ଏ ବର୍ଷ ଖାଲି ବେଙ୍ଗ ପୁଟୁକି। ଆଉ ଅନଲି ବାବୁ, ଡ୍ୟୁଟି ଫୁଟି ଭଲରେ ଚାଲିଛି?
ହଁ, ଚାଲିଛି ଡ୍ୟୁଟି ଏମିତି ଆଉ।
ଆଉ ଆଜି କେତେବେଳେ ଡ୍ୟୁଟି ଅଛି?
9ଟା।
ଗଲେ ଏଠୁ ମର୍ଣ୍ଣିଂ ୱାର୍କ ଗଲା ପରେ ଗାଧେଇ ପାଧେଇକି ଖାଇକି ପୁଣି ଡ୍ୟୁଟି ବାହାରିବ ନାଇଁ? ତମର ତ ହାଲକା ଡ୍ୟୁଟି, ବସି ବସି ଆସୁଛ, ଆଉ କ'ଣ ଟେନସନ୍। ଅନଲି ବାବୁ ଆମର ପାଖ ଗାଁ ପାଖରେ ଷ୍ଟୋର ଇନଚାର୍ଜ ଅଛନ୍ତି। ଆଉ ଯାହା ଯେତିକି ଦରମା ଆସୁଛି ସେ ସେତିକିରେ ଖୁସି ଅଛନ୍ତି ଆଉ ଭଲରେ ଡ୍ୟୁଟି ତାଙ୍କର ଚାଲିଛି। ଶାଗ ଅଛି ବାରିରେ? ଶାଗ ରୋଇଛ ବୋଧେ, ଦେଖାଗଲାନି। ଆଉ ଏରା କ'ଣ କୋବି ରେ? ଶାଗ ଦିଟା ନେଇଯିବା, ପଖାଳରେ ଖାଇଦବା। ଆଉ ମୁଁ ଟିକେ ଶାଗ ଖାଇବା ପାଇଁ ଭଲ ପାଏ ତ। ଏରା କ'ଣ କୋଶଳା ଶାଗ ନା କୋଶଳା ନା? ଧନିଆ ପତ୍ର ଦିଟା ବି ନେଇଯିବା। ଆଉ ତ ଯା ହେଇଯିବ ପୁରା ପଲିଥିନରେ, ଆଉ କ'ଣ ରେଡ଼ି। ଆଉ ଆଣିଲି ହାରି ଅନଲି ଘର ବାରିରୁ ଶାଗ ଦିଟା। କୁଆଡ଼େ ବାହାରିଲ କୁଆଡ଼େ? କମାଇ ଅନଲି ଘର ଆଣିଛି ଶାଗ। ଯଦି ତାକୁ ଟିକେ ଭଲ ଲାଗିବା ଅଛି ଶାଗ ଟିକେ ଖାଇବା। ଆଜି କ'ଣ ଘୁରାଘୁରି କହୁଥିଲା କରିବ ବୋଲି, ନହେଲେ ଘୁରାଘୁରି କରିଦବ ଆଉ ନାଇଁ କି? କୁଆଡ଼େ ବୁଲି ବାହାରିଲ? ହେଁ? ଡଙ୍କ ଟିକେ ପକେଇଯା, ଡଙ୍କ। କାଲି ଡ୍ୟୁଟିରୁ ଆସୁ ଆସୁ ଲେଟ୍ ହେଇଗଲା, ମୁଁ ଗାଧେଇନି, ନ ଗାଧେଇ ଖାଇ ଦେଇଛି। ଥଣ୍ଡା ଟିକେ ପେଟ ଗରମ ହେଇକି ଥଣ୍ଡା ପ୍ରବଳ ହେଇଯାଇଛି। ସାଙ୍ଗମାନେ, ମୁଁ କେବେ ଚାହା ପିଏନି, ଆଉ ଆଜି ତ ଟିକେ ଥଣ୍ଡା ହେଇଯାଇଛି, ଭାବୁଛି ଚାହା ଟିକେ ପିଇଦେଲେ ଭଲ ଲାଗିବ। ସେଇଥିପାଇଁ ବାହାରିଲି ଆଜି ଟିକେ ଛକ ଆଡ଼େ ଚାହା ପିଇବା ପାଇଁ। ଆଉ ଚାହା ପିଇ ଆସିଛ କି? ଚାହା ପିଇ ସାରିଲ ନା ପିଇନ? ମୁଁ ବି ଟିକେ ଚାହା ପିଇ ଆଇଛି। ଆଉ ମୁଁ ଚାହା ପିଏନି, ଥଣ୍ଡା ଟିକେ ହେଇଯାଇଛି, କହିଲି ଟିକେ ଚାହା ଟିକେ ପିଇଦେବା ଆଜି। ଆଉ ବାବା ଦିଅ, ଚାହା ଟିକେ ଦିଅ। ଗୋଟେ ଡାଇଲଗ ଅଛି ଦାଦା, ଚା ପିଇବ ଫୁଙ୍କି ଫୁଙ୍କି ଆଉ ପାନ ଖାଇବ କଲେ। ଦୋକାନ କେତେବେଳେ ଖୋଲିବ?
ଦୋକାନ 7, 7:30, 8।
7:30। ଆଉ ଯୋଉ ଏଇନେ ଚିକେନ କ'ଣ କେମିତି କେତେ ରେଟ୍ ଅଛି?
ଚିକେନ ଅଛି 160 ଅଛି ଗୋଟେ, 70 ଅଛି ଗୋଟେ।
ମାର୍କେଟରେ ଯାହା ଚାଲିଛି ଆଉ।
ହଁ।
ଆଉ ମାଛଟା?
ମାଛ ତ 160, 70, 80।
ବେପାର ଠିକ ଠାକ ଚାଲିଛି?
ହଁ।
ହଁ, ହଉ, ଚାଲୁ ସଂସ୍ଥା ଚାଲୁ।
ଚାଲୁ।
ଘରେ ଚାହା ହେଇଛି, ହେଲେ ମୁଁ ଘରେ ପିଇବା ପାଇଁ ଭଲ ପାଏନି। ଘରେ।
କାମ ହେଉଛି ଆଉ ମିସ୍ତ୍ରୀ ଲେବରମାନଙ୍କ ପାଇଁ ଚା। ସାଙ୍ଗମାନେ, ଘରେ ଆଜି କାମ ପ୍ରବଳ। ଏବେ ମୁଁ ଦାନ୍ତ କାଠି ଭାଙ୍ଗୁଛି। ଦାନ୍ତ ଘଷି ସାରିଲା ପରେ ପୁଣି ପଖାଳକୁ ଶାଗ ଖାଇକି ତାଙ୍କ ସହିତ ମୋତେ ଲାଗିବାକୁ ପଡ଼ିବ।
କୁଇନି, କ'ଣ କରୁଛୁ? କାମ କରୁଛୁ ତୁଇ?
ମୋତେ ଦବ ହେଲା, ଦୁଇଟା ବରାକୁ ଇଟିଲି ଦୁଇଟା ମୋତେ ଦେଇଦେବ, 20 20 ଟଙ୍କା ହେଲା। ଠିକ୍ କହିଲେ ପରମଦନା ଟିକେ ପଇସା ପଠେଇ ଦେଉଛି ହେଲା। କେ ମାଷ୍ଟର, ମୋ ଆଗ ଟିକେ ପୁରେଇ ଦିଅ। ବରା ଇଟିଲି ଖାଇବ? ଇଟିଲି ବରା ସେଇଠି ଅଛି, ତୋ ପାଇଁ ଆଣିଛି। ତାକର ତାର ଦେହ କେତେ ବୁଦ୍ଧି କହିଦଉଛି ମୋ ଝିଅ, କହୁଛି ତାକର। ତୁ ଖାଇବୁନି? ତୁ ଖାଇବୁନି? ଖାଇବୁ? ହଁ, ତାଙ୍କ ସାଙ୍ଗରେ ସାଙ୍ଗ ହୋଇନା ଖାଇବୁ। ହଉ। କିଏ ଅଜା, କ'ଣ ମନ ଦୁଃଖରେ ବସିଛ?
ମନ ଦୁଃଖ, ଖୁସିରେ ବସିଛି।
କ'ଣ ହେଇଛି କ'ଣ?
ହବ କି ନାଇଁ?
ଆଉ ବସିଛ?
ମୁଁ ଗୋଟେ ବସିଛି ଆଉ। କ'ଣ କହୁଛ? ଫଟୋ।
ଚପଲ ଛିଣ୍ଡିଗଲା ନା କ'ଣ?
ହଁ, ଚପଲ ଛିଣ୍ଡିନି।
ଛିଣ୍ଡିନି। ଆଜି କ'ଣ ଘରେ ଖାଇଛ ବେଳାରେ?
ଆଜି ମୁଁ ଭାତ, ଡାଲି, ତରକାରୀ, ଖଟା ଖାଇଛି। କ'ଣ ଖାଇବି?
ଏକୁଟିଆ ଏକୁଟିଆ ଖାଇଦେଲା, ଆମକୁ କାଇଁ ଡାକିଲନି ତ?
ଗାଁ ଯାକ ଲୋକ ଖାଇଛନ୍ତି, 10,000 ଲୋକ।
10,000 ଲୋକ ଖାଇଲେ? କ'ଣ ତମର ଭୋଜି ହଉଥିଲା ନା କଣ?
ବିରାଟ ଭୋଜି ହଉଥିଲା।
କୋଉଥିପାଇଁ ଭୋଜି ହଉଥିଲା?
ହରିକୀର୍ତ୍ତନ ପାଇଁ।
ହରିକୀର୍ତ୍ତନ କେବେ?
ଆଜି।
ଆଜି?
କଙ୍କଡ଼ାସୁଡ଼ା।
କେତେବେଳେ?
କେତେବେଳେ ସେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଆଉ।
ଆମକୁ କହିଲେ ଆମେ ଟିକେ ଯିବୁ। ଶିବ ଶିବ ଘରକୁ ଆମେ ବି ଯିବୁ, କହିଲେ ଟିକେ ଆମକୁ।
ତମେ ଯିବ ରବିବାର ଦିନ। ରବିବାର ଦିନ ଯିବ ପରମେଶ୍ୱରପୁର।
ରବିବାର?
10ଟାରେ ପହଞ୍ଚିବ।
କେତେ, ରାତି 10ଟା ନା ଦିନ 10ଟା?
ଦିନ 10ଟାରେ।
ଦିନ 10ଟାରେ।
ଏତେବେଳକୁ ଆଇବ।
ୟୁଟ୍ୟୁବ କୁହ, ଭିଡ଼ିଓ ଫିଡ଼ିଓ ସବୁ ଦେଖୁଛ ତ ୟୁଟ୍ୟୁବରେ?
ଆଜ୍ଞା।
ଦେଖୁଛ କି ନାହିଁ? ଭଲ ଲାଗୁଛି? ଭଲ ଲାଗୁଛି?
ଲାଗୁଛି।
ଆଉ କ'ଣ ଇଲେକ୍ସନ କଥା ଟିକେ କୁହ। ଇଲେକ୍ସନ କ'ଣ କେମିତି କେବେ, ଏଥର କାହାର ଟିକେ ଦବାବଟା ଅଧିକା ଅଛି, ଟିକେ କୁହ।
ଇଲେକ୍ସନ ତ ଆହୁରି ବର୍ଷେ ଅଛି ଆଉ।
ବର୍ଷେ। ସାଙ୍ଗମାନେ, ସନ୍ଧ୍ୟା ତ ହେଇ ଆସିଲାଣି, ଆଜି ପାଇଁ ରହୁଛି। ଦେଖା ପୁଣି ଆଉ ଗୋଟିଏ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଆମର 40 ରନ୍ ଦରକାର ହେଲା। ଶକ୍ତି ମାରି ଚାଲ, ସିଙ୍ଗଲ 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 କର। ବଢ଼ିଆ।